ଖଣ୍ଡାଧାର ଜଳପ୍ରପାତରୁ ପଡ଼ି ଯୁବକଙ୍କ ନିଖୋଜ ଘଟଣା, ମିଳିଲା ମୃତଦେହ। 3 ଦିନର ସଂଘର୍ଷ ପରେ 400 ଫୁଟ ତଳକୁ ଉଦ୍ଧାର ହେଲେ ମୃତଦେହ। ସୁନ୍ଦରଗଡ଼ ଜିଲ୍ଲା ଖଣ୍ଡାଧାର ଜଳପ୍ରପାତର ବାରସୁଆଁ ପଟ ଉପର ଭାଗରେ ଥିବା ଜଳପ୍ରପାତରେ କାଲଟା ଝିର ପାଣିରେ ରବିବାର ଦୁଇ ଜଣ ଯୁବକ ଗାଧୋଉଥିବା ବେଳେ ଜଣଙ୍କର ଗୋଡ଼ ଖସି ଯାଇଥିଲା। ତାଙ୍କ ମଧ୍ୟରୁ ଜଣେ ଯୁବକ ଲୋପା ମୁଣ୍ଡା ଅସାବଧାନତା ଯୋଗୁଁ ଖସିଯାଇ ଜଳପ୍ରପାତର ପାହାଡ଼ର ପଥରରେ ପିଟି ହୋଇ ମୃତ୍ୟୁବରଣ କରିଥିଲେ। ବିଗତ 3 ଦିନ ଧରି ମୃତଦେହକୁ ଉଦ୍ଧାର ପାଇଁ ଡେନ୍ସା ଫାଣ୍ଡି ଅଧିକାରୀ ଓ ଅଗ୍ନିଶମ ବାହିନୀ ପ୍ରୟାସ ଜାରି ରଖିଥିଲେ। ଆଜି ବହୁ ସଂଘର୍ଷ ପରେ ପାଖାପାଖି 400 ଫୁଟ ତଳୁ ମୃତଦେହକୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ମୃତକଙ୍କ ପରିବାର, ଗ୍ରାମବାସୀ ସହଯୋଗ କରିଥିଲେ। ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। କୋଇଡାରୁ ଗଣେଶ ସାପାଟାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।